ବର୍ଷେରୁ ଅଧିକ କାଳ ଚାଲିଥିବା ଆନ୍ଦୋଳନରେ ପଡ଼ିବ ଯବନିକା। ନିଷ୍ପତ୍ତି ପ୍ରାୟ ଚୂଡ଼ାନ୍ତ, କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା। ତିନି ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ପରେ ନରମିଛନ୍ତି ଚାଷୀ। କେନ୍ଦ୍ର ସରକାରଙ୍କ ବିରୋଧରେ ଯୁଦ୍ଧଂ ଦେଇ ଡାକରା ଦେଇଥିବା କୃଷକ ସଂଗଠନ ଏବେ ନରମିବା ଆରମ୍ଭ କରିଛି। କେନ୍ଦ୍ର ସରକାର ବିବାଦୀୟ ଆଇନକୁ ଉଚ୍ଛେଦ କରିଦେବା ପରେ ଚାଷୀ ସଂଘର ଆନ୍ଦୋଳନ ପ୍ରତ୍ୟାହାର ହୋଇପାରେ। ବର୍ଷେରୁ ଅଧିକ ଦିନ ଧରି ଚାଲିଥିବା ଏହି ଆନ୍ଦୋଳନ ଖୁବ୍ ଶୀଘ୍ର ଅର୍ଥାତ୍ ବୁଧବାର ଶେଷ ହେବାକୁ ଯାଉଛି। ମଙ୍ଗଳବାର ସଂଯୁକ୍ତ କିଷାନ ମୋର୍ଚ୍ଚାର ବୈଠକରେ ଏନେଇ ତମାମ ମାନସ ମନ୍ଥନ ପରେ ଏପରି ନିଷ୍ପତ୍ତି ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି। କେବଳ ଏନେଇ ଔପଚାରିକ ଘୋଷଣାକୁ ଅପେକ୍ଷା କରାଯାଇଛି। ତିନି ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ପରେ କୃଷକମାନଙ୍କ ଅବଶିଷ୍ଟ ଦାବି ପୂରଣ ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚାର 5 ଜଣିଆ କମିଟିକୁ କେନ୍ଦ୍ର ସରକାର ଲିଖିତ ପ୍ରସ୍ତାବ ଦେଇଛନ୍ତି। ଏହାପରେ ଆନ୍ଦୋଳନ ବନ୍ଦ କରିବା ନେଇ ବିଚାର ବିମର୍ଶ କରାଯାଉଛି। କେନ୍ଦ୍ର ସରକାର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ଆଇନଗତ ଗ୍ୟାରେଣ୍ଟି ପ୍ରଦାନ ପାଇଁ ଲିଖିତ ପ୍ରତିଶ୍ରୁତି ଦେବାକୁ ସମ୍ମତି ପ୍ରକାଶ କରିଛନ୍ତି। କୌଣସି ରାଜିନାମା ବିନା ଆନ୍ଦୋଳନ ପ୍ରତ୍ୟାହାର କରିବା ଉପରେ ନିଷ୍ପତ୍ତି ହୋଇନଥିଲେ ବି ଖୁବ୍ ଶୀଘ୍ର ଆନ୍ଦୋଳନ ଓହରିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ହୋଇସାରିଛି। ସୂଚନା ଅନୁସାରେ କୃଷି ଆଇନ ପ୍ରତ୍ୟାହାର ପରେ ବି ଧାରଣାରୁ ଓହରି ନଥିଲେ ଚାଷୀ ସଂଗଠନ। ଏମ୍ଏସ୍ପି ଗ୍ୟାରେଣ୍ଟି, ବିଦ୍ୟୁତ୍ ସଂଶୋଧନ ବିଲ୍ ପ୍ରତ୍ୟାହାର, ଆନ୍ଦୋଳନରେ ପ୍ରାଣ ହରାଇଥିବା ଚାଷୀଙ୍କୁ କ୍ଷତିପୂରଣ, ଚାଷୀଙ୍କ ଉପରୁ ମାମଲା ହଟାଇବା ଓ ମୃତ ଚାଷୀଙ୍କ ସ୍ମୃତିରେ ସିଙ୍ଘୁ ସୀମାରେ ସ୍ମାରକୀ ପ୍ରତିଷ୍ଠା କରିବା ଆଦି ଦାବି କେନ୍ଦ୍ର ଆଗରେ ରଖିଛନ୍ତି ଚାଷୀ। ଭାରତୀୟ କିଷାନ ନେତା ରାକେଶ ଟିକାୟତଙ୍କ କହିବା କଥା ଅନୁସାରେ ଆନ୍ଦୋଳନ ସମ୍ପର୍କରେ ସକାରାତ୍ମକ ନିଷ୍ପତ୍ତି ଆସିବ ଓ ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର ହେବ। ସୂଚନା ଅନୁସାରେ 2020 ସେପ୍ଟେମ୍ବରରେ କେନ୍ଦ୍ର ସରକାର ତିନି ବିବାଦୀୟ କୃଷି ଆଇନ ଆଣିଥିଲେ। ସେବେଠାରୁ କୃଷକମାନେ ଏହାକୁ ବିରୋଧ କରି ପ୍ରତ୍ୟାହାର ଦାବିରେ ଅଡ଼ି ବସିଥିଲେ। ବର୍ଷେରୁ ଅଧିକ ସମୟ ହେବ ସିଙ୍ଘୁ ସୀମାରେ ଆନ୍ଦୋଳନ ଚଳାଇଛନ୍ତି ଚାଷୀ। ଗତ ନଭେମ୍ବର 19ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଘୋଷଣା କରିଥିଲେ। ଏହାପରେ ସଂସଦର ଶୀତ ଅଧିବେଶନର ପ୍ରଥମ ଦିନରେ ଏ ସମ୍ପର୍କିତ ବିଲ୍ ପାରିତ ହୋଇଥିଲା। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ମୋହର ପରେ ଏହା ଆନୁଷ୍ଠାନିକ ଭାବେ ଉଚ୍ଛେଦ ହୋଇଛି। ଆଉ ଯାବତୀୟ ମାନସ ମନ୍ଥନ ପରେ ଆନ୍ଦୋଳନରୁ ଚାଷୀମାନେ ବୁଧବାର ବିଧିବଦ୍ଧ ଓହରିଯିବାର ସମ୍ଭାବନା ସୃଷ୍ଟି ହୋଇଛି। Bureau report, rising Odisha.